ମାତ୍ର 2 ଦିନ ପରେ ପିନ୍ଧିଥାନ୍ତେ ଗ୍ରାଜୁଏସନ୍ କୋଟ୍, ହାତକୁ ଆସିଥାନ୍ତା ସ୍ବପ୍ନର ଡିଗ୍ରୀ। ହେଲେ ଏହି ଖୁସି ଆସିବା ପୂର୍ବରୁ ଅଧରାତିରେ ଆସିଲା ଗୋଟିଏ ଇମେଲ୍, ଯାହା ଶହ ଶହ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କର ସ୍ବପ୍ନ ଭାଙ୍ଗି ଦେଇଛି। ଅପ୍ରତ୍ୟାଶିତ ପରିସ୍ଥିତି ଦର୍ଶାଇ ଅଗଷ୍ଟ 2ର ସମାବର୍ତ୍ତନ ଉତ୍ସବକୁ ସ୍ଥଗିତ ରଖାଯାଇଛି। ମୁମ୍ବାଇର ପ୍ରସିଦ୍ଧ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ର 86ତମ ସମାବର୍ତ୍ତନ ଉତ୍ସବ ଶେଷ ମୁହୂର୍ତ୍ତରେ ସ୍ଥଗିତ ରହିଛି। ଆସନ୍ତା ଅଗଷ୍ଟ 2 ତାରିଖରେ ହେବାକୁ ଥିବା ଏହି ସମାରୋହକୁ ମାତ୍ର 2 ଦିନ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇ ଦିଆଯାଇଛି। ସୁରକ୍ଷା କାରଣ ଓ ବିକ୍ଷୋଭ ଆଶଙ୍କା ଯୋଗୁଁ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ସୂଚନା ଅନୁଯାୟୀ, ଏହି ଉତ୍ସବରେ ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ହେଲେ ନିକଟରେ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନକୁ ନେଇ କ୍ୟାମ୍ପସରେ ପ୍ରଧାନ ବିଚାରପତିଙ୍କ ବିରୁଦ୍ଧରେ ବିକ୍ଷୋଭ ହେବାର ଆଶଙ୍କା ଥିଲା। ଶାନ୍ତି ଶୃଙ୍ଖଳା ଓ ନିରାପତ୍ତାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଅନୁଷ୍ଠାନ ପକ୍ଷରୁ ସ୍ପଷ୍ଟ କୁହାଯାଇଛି ଯେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀଙ୍କ ସହାୟତା ପାଇଁ ଆବେଦନ ଆଧାରରେ ବିଚାର କରାଯିବ। ଅନୁଷ୍ଠାନ ପକ୍ଷରୁ ଶାନ୍ତି ସୁରକ୍ଷାକୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଥିଲେ ବି ବିନା ପୂର୍ବ ସୂଚନାରେ ଉତ୍ସବ ବାତିଲ ହେବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ବର୍ତ୍ତମାନ ସମସ୍ତଙ୍କ ନଜର ପରବର୍ତ୍ତୀ ତାରିଖ ଘୋଷଣା ଉପରେ ଅଛି। ମାତ୍ର 2 ଦିନ ପରେ ପିନ୍ଧିଥାନ୍ତେ ଗ୍ରାଜୁଏସନ୍ କୋଟ୍, ହାତକୁ ଆସିଥାନ୍ତା ସ୍ବପ୍ନର ଡିଗ୍ରୀ। ହେଲେ ଏହି ଖୁସି ଆସିବା ପୂର୍ବରୁ ଅଧରାତିରେ ଆସିଲା ଗୋଟିଏ ଇମେଲ୍, ଯାହା ଶହ ଶହ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କର ସ୍ବପ୍ନ ଭାଙ୍ଗି ଦେଇଛି। ଅପ୍ରତ୍ୟାଶିତ ପରିସ୍ଥିତି ଦର୍ଶାଇ ଅଗଷ୍ଟ 2ର ସମାବର୍ତ୍ତନ ଉତ୍ସବକୁ ସ୍ଥଗିତ ରଖାଯାଇଛି। ମୁମ୍ବାଇର ପ୍ରସିଦ୍ଧ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ର 86ତମ ସମାବର୍ତ୍ତନ ଉତ୍ସବ ଶେଷ ମୁହୂର୍ତ୍ତରେ ସ୍ଥଗିତ ରହିଛି। ଆସନ୍ତା ଅଗଷ୍ଟ 2 ତାରିଖରେ ହେବାକୁ ଥିବା ଏହି ସମାରୋହକୁ ମାତ୍ର 2 ଦିନ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇ ଦିଆଯାଇଛି। ସୁରକ୍ଷା କାରଣ ଓ ବିକ୍ଷୋଭ ଆଶଙ୍କା ଯୋଗୁଁ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ସୂଚନା ଅନୁଯାୟୀ, ଏହି ଉତ୍ସବରେ ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ହେଲେ ନିକଟରେ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନକୁ ନେଇ କ୍ୟାମ୍ପସରେ ପ୍ରଧାନ ବିଚାରପତିଙ୍କ ବିରୁଦ୍ଧରେ ବିକ୍ଷୋଭ ହେବାର ଆଶଙ୍କା ଥିଲା। ଶାନ୍ତି ଶୃଙ୍ଖଳା ଓ ନିରାପତ୍ତାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଅନୁଷ୍ଠାନ ପକ୍ଷରୁ ସ୍ପଷ୍ଟ କୁହାଯାଇଛି ଯେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀଙ୍କ ସହାୟତା ପାଇଁ ଆବେଦନ ଆଧାରରେ ବିଚାର କରାଯିବ। ଅନୁଷ୍ଠାନ ପକ୍ଷରୁ ଶାନ୍ତି ସୁରକ୍ଷାକୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଥିଲେ ବି ବିନା ପୂର୍ବ ସୂଚନାରେ ଉତ୍ସବ ବାତିଲ ହେବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ବର୍ତ୍ତମାନ ସମସ୍ତଙ୍କ ନଜର ପରବର୍ତ୍ତୀ ତାରିଖ ଘୋଷଣା ଉପରେ ଅଛି।